ନମସ୍କାର, ଆପଣ ସମସ୍ତେ ଜାଣିଥିବେ ଏଏସ୍ଓ ହାଇକୋର୍ଟର ନୋଟିଫିକେସନ ଆସିଗଲାଣି। ତ ଏବେ ଏଏସ୍ଓ ହାଇକୋର୍ଟ ହେଉଛି ଏମିତି ଏକ ଜବ୍ ଯାହାର ନୋଟିଫିକେସନ୍ସ ଗୁଡ଼ିକ ଆସିବାର ମାତ୍ର କିଛି ଦିନ ଭିତରେ ଏକ୍ଜାମ୍ସ ଗୁଡ଼ିକ ହୁଏ। ନର୍ମାଲି ଅଦର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ଏକ୍ଜାମ୍ସ ଗୁଡ଼ିକ ମୋଷ୍ଟ ପ୍ରୋବାବଲି ମାସେ କିମ୍ବା 6 ମାସ ଡିଲେ ହେଇଥାଏ, କିନ୍ତୁ ଏଇ ଗୋଟିଏ ଏକ୍ଜାମ୍ରେ ବହୁତ ଜଲ୍ଦି, ୟାନି ନୋଟିଫିକେସନ ଆସିବାର ମୋଷ୍ଟ ପ୍ରୋବାବଲି ମାସେ, ଦେଢ଼ ମାସ, 2 ମାସ ଭିତରେ ଏକ୍ଜାମ୍ସ କଣ୍ଡକ୍ଟ କରେଇଦିଏ ଏବଂ ତାର ରିକ୍ରୁଟମେଣ୍ଟ ପ୍ରୋସିଜର ଗୁଡ଼ିକ ସାରିଦିଏ। ଯେମିତି ଜାଣିଥିବ, ଲାଷ୍ଟ ଇୟର ମଧ୍ୟ ପିଓର ଭ୍ୟାକେନ୍ସି ଆସିଥିଲା, ତାପରେ ଏଏସ୍ଓ ହାଇକୋର୍ଟର ଭ୍ୟାକେନ୍ସି ଆସିଲା ଏବଂ ପିଓର ଏପର୍ଯ୍ୟନ୍ତ ପୋଷ୍ଟିଂ ସରିନାହିଁ ସବୁ ଜାଗାରେ, କିନ୍ତୁ ଏଏସ୍ଓ ହାଇକୋର୍ଟର ଅଲରେଡି 6-7 ମାସ ହେବ ପିଲାମାନେ ଜବ୍ କଲେଣି। ତ ଏଭଳିଆ ଜବ୍କୁ ହାତଛଡ଼ା ଜମା ବି କରିବା କଥା ନୁହଁ। ତ ଏବେ ପ୍ରଥା ଉଠୁଛି, ୟାକୁ ଆମେ କେମିତି କ୍ୱାଲିଫାଇ କରିବା, କ'ଣ ଆମେ କାହା ଉପରେ ଫୋକସ୍ କରିବା ଯେଉଁଥିରେ କି ଆମକୁ ଅଧିକା ମାର୍କ ରଖିହେବ ଏବଂ ଆମକୁ ଏଇ ଯେଉଁ ଏକ୍ଜାମକୁ କ୍ଲିୟର କରିବାରେ ଆମକୁ ସୁବିଧା ହେବ। ତମେ ସମସ୍ତେ ଜାଣିଛ, ଯେଉଁ ବି ଏକ୍ଜାମ ହଉ, ଏଏସ୍ଓ ହଉ କିମ୍ବା ଏଏସ୍ଓ ହାଇକୋର୍ଟ ଏକ୍ଜାମ ହଉ, ସବୁଠାରୁ ଡିଫିକଲ୍ଟ ଟପିକ୍ ଗୋଟେ ରୁହେ, ସେଇଟା ହେଉଛି ଜେନେରାଲ ଷ୍ଟଡିଜ୍। ତ ଜେନେରାଲ ଷ୍ଟଡିଜ୍ରେ ଆମେ କେମିତି ଭଲ ମାର୍କ ରଖିପାରିବା, ଆଜିର ଏ ଭିଡ଼ିଓରେ ମୁଁ କହିବାକୁ ଯାଉଛି। ତ ଏବେ ଚାଲ ବଢ଼ିବା। ଯଦି ଆମେ କହିବା କେଉଁ ଉପରେ ଫୋକସ୍ କରିବା, ଏ ସବୁ ବିଷୟରେ କହିବା ପୂର୍ବରୁ ପ୍ରଥମେ ତ ମନେ ରଖିଥାଅ, ଏଇ 20 ତାରିଖରୁ ଅଲରେଡି ଫର୍ମ ପକେଇବା ଆରମ୍ଭ ହେଇଗଲାଣି। ତ ଯେଉଁମାନେ ଫର୍ମ ପକେଇନ, ପକେଇ ନିଅ, କାରଣ 18 ତାରିଖ ଲାଷ୍ଟ ଡେଟ୍ ଅଛି। ଆଉ ୟାର ଯଦି କହିବ, ଟୋଟାଲ 147ଟି ପୋଷ୍ଟ ଅଛି। ପାଖାପାଖି ସେ ପେ ସ୍କେଲ୍ ଯଦି କୁହାଯିବ, 35,400ରୁ ଆରମ୍ଭ ହେଉଛି, ପାଖାପାଖି 1,12,400 ପର୍ଯ୍ୟନ୍ତ ରହିବ ବୋଲି ଏଠି କୁହାଯାଉଛି। ତାପରେ ଯଦି ଆଉ ଟିକେ ଆଗକୁ ଆମେ ବଢ଼ିବା, ଏଥିରେ ପ୍ରିଲିମ୍ସ, ମେନ୍ସ, କମ୍ପ୍ୟୁଟର ଟେଷ୍ଟ ଏବଂ ଶେଷରେ ଭାଇବା ଟେଷ୍ଟ ମଧ୍ୟ ହେବ ବୋଲି କୁହାଯାଉଛି। ଇଏ ସବୁ ଭିତରେ ଯଦି ଆମେ ପ୍ରିଲିମ୍ସ କଥା କୁହାଯିବ, ତ ପାଖାପାଖି 150 ମାର୍କର ପରୀକ୍ଷା ହେବ, ଯାହାକି 2 ଘଣ୍ଟାର ଏକ୍ଜାମ ହେବ। ଏଥିରେ କ'ଣ ଜିନିଷ ଗୁଡ଼ିକ ରହିବ ଯଦି କୁହାଯିବ, ଜେନେରାଲ ଇଂଲିଶ ଅଛି, ତମର ଜେନେରାଲ ନଲେଜ ରହିବ, ଲଜିକାଲ ରିଜନିଂ ରହିବ, ଆପ୍ଟିଚ୍ୟୁଡ୍ ରହିବ, ୟାର କ୍ୱେଶ୍ଚିନ୍ସ ଗୁଡ଼ିକ ଆସିବ। ଆଉ ଫ୍ରାଙ୍କଲି ଯଦି କୁହାଯିବ, ପ୍ରିଲିମ୍ସ ଏକ୍ଜାମ୍ସ ଗୁଡ଼ିକ ଏତେ ଟଫ୍ ହୋଇନଥାଏ, ନର୍ମାଲ ଲେଭେଲ ହିଁ ହୋଇଥାଏ, ଇଜି ଟୁ ମଡରେଟ୍ ଲେଭେଲର କ୍ୱେଶ୍ଚିନ୍ ହୋଇଥାଏ। ଲାଷ୍ଟ ତାରିଖ ତମେ ଯଦି ଏକ୍ଜାମର କ୍ୱେଶ୍ଚିନ୍ସ ଗୁଡ଼ିକ ଦେଖିଥିବ, ତମକୁ ଆଇଡିଆ ଆସିଯାଇଥିବ। ଯଦି ନ ଦେଇଛ, ୟା ରିଲେଟେଡ୍ ଆମେ ପୁରା ସେସନ୍ସ ମଧ୍ୟ ଆଣିବୁ, ପୁରା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ର, ତମେମାନେ ଦେଖିଦେଇପାରିବ। ବହୁତ ସହଜ କ୍ୱେଶ୍ଚିନ୍ସ ଗୁଡ଼ିକ ଥିଲା। ଲାଇଫ ଷ୍ଟକ୍ ଫରେଷ୍ଟର ଏକ୍ଜାମ ଯେମିତି ଟାଇପ୍ର କ୍ୱେଶ୍ଚିନ୍ସ ଗୁଡ଼ିକ ଅଛି, ଏଏସ୍ଓ ହାଇକୋର୍ଟର ପ୍ରିଲିମ୍ସ ଏକ୍ଜାମରେ କ୍ୱେଶ୍ଚିନ୍ସ ଗୁଡ଼ିକ ସେଇ ଟାଇପ୍ର ଆସେ। କିନ୍ତୁ ହଁ, ମେନ୍ ଏକ୍ଜାମ୍ସ ଯୋଉଟା ଆସିବ, ଏଥିରେ ଟିକେ କ୍ୱେଶ୍ଚିନ୍ର ଷ୍ଟାଣ୍ଡାର୍ଡ ହାଇ ରୁହେ। ଏଥିରେ ତମର କହିପାରିବ ଇଂଲିଶରେ ଏସେ, ତମର ପେସେଜ ରାଇଟିଂ, ଟ୍ରାନ୍ସଲେସନ ଏସବୁ କରିକି 100 ମାର୍କର, ମ୍ୟାଥର ମଧ୍ୟ 100 ମାର୍କ ଏବଂ ତମର ଜେନେରାଲ ଆୱାରନେସ୍ର ଯଦି କୁହାଯିବ ଆମର ରିଜନିଂ ସହ ମିଶାଇ 100 ମାର୍କ ରହେ। ତ ଏବେ ବର୍ତ୍ତମାନ ଉଠୁଛି ଏଇ ଯୋଉ ଇଂଲିଶ ଆଉ ମ୍ୟାଥମେଟିକ୍ସ ତ ଆପଣମାନଙ୍କୁ କରିବାକୁ ପଡ଼ିବ। ଏବେ ଆସିବ ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ର ଆମେ ଯଦି କହିବ, ସାର୍ ସିଲାବସ୍ କ'ଣ? ସିଲାବସ୍ ବହୁତ ଭାଷ୍ଟ ସିଲାବସ୍, ଏତେ ଛୋଟ ତ ନୁହଁ ଯେ ଆମେ ଏଇଥିରୁ ପଢିଦେବା ବା ଏଇ ଦି ଚାରିଟା ଚାପ୍ଟର ପଢିଦେବା ହେଇଯିବ। ତ ଆମେ ପ୍ରଥମେ ଆଗ ଜାଣିବା କୋଉ ଜିନିଷରୁ ଅଧିକା କ୍ୱେଶ୍ଚନ ଆସୁଛି। ପ୍ରଥମେ ମୁଁ ପ୍ରିଲିମ୍ସ ଆଉ ମେନ୍ସ ଏ ଦିଟାକ ପଏଣ୍ଟ ଅଫ୍ ଭ୍ୟୁ କହୁଛି। ଇଏ ଯୋଉ ଅନୁସାରେ ମୁଁ ଲେଖା ହେଇଛି, ଏଇ ଅନୁସାରେ ତମ ଏକ୍ଜାମରେ କ୍ୱେଶ୍ଚନ୍ସ ଗୁଡ଼ିକ ଆସେ। ଯେମିତିକି ଆମେ ଯଦି କହିବା, ଆର ଫୋକସ୍ ଯଦି କରାଯିବ, ସବୁ OSSC ବା ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ସବୁଠୁ ଅଧିକା କ୍ୱେଶ୍ଚିନ୍ ଯଦି ପଚରାଯାଏ, ସେ ପଚାରେ ତମର ଷ୍ଟାଟିକ୍ କ୍ୱେଶ୍ଚିନ୍ ଗୁଡ଼ା ପଚାରେ। ତ ଷ୍ଟାଟିକ୍ ଜିକେର କ୍ୱେଶ୍ଚିନ୍ସ ଗୁଡ଼ିକ ଯୋଉଟାକି ଆମର ଲିଙ୍କ କରିଥିବ କରେଣ୍ଟ ସାଙ୍ଗରେ ବା ତମର ଡ୍ୟାମ୍ ସାଙ୍ଗରେ, ରିଭର ସାଙ୍ଗରେ, ଏମିତି ବହୁତ ସାରା ଜିନିଷ ଗୁଡ଼ିକ ଅଛି। ତ ଷ୍ଟାଟିକ୍ ଜିକେରୁ ସବୁଠୁ ଅଧିକା ଜିନିଷ ଆସିବ, ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚିନ୍କୁ ମିଶେଇକି ମୁଁ କହୁଛି। ତାପରେ ଆସିବ କରେଣ୍ଟ ଆଫେୟାର୍ସର। ତ ଏଇଠି କହିବ, ସାର୍ ଏଇ ଯୋଉ ଦିଟା ଜିନିଷ ରହିଲା, ଏଥିରୁ ନର୍ମାଲି ହେଉଛି କ'ଣ, ଯଦି କୁହାଯିବ ଓଭରାଲି ଯଦି ୱେଟେଜ୍ କୁହାଯିବ, ଯଦି କ୍ୱେଶ୍ଚିନ୍ ଆସୁଛି ତାର 30ରୁ 40% କେବଳ ଏଇ ଦିଟା ହିଁ ନେଇଯିବେ, ଆଉ ବାକି ଯୋଉତକ ରହିଲା, ଇଏ ଯୋଉ 60% ଯଦି କହିବ ଏଥିରେ ରହିବ। 30ରୁ 40% ଯଦି ଆମେ କହିବ ୱେଟେଜ୍ କେବଳ ତମର ଜିକେ ଏବଂ କରେଣ୍ଟ ଆଫେୟାର୍ସ ନେଇଥାଏ। ଆଉ କରେଣ୍ଟ ଆଫେୟାର୍ସ ମନେ ରଖିଥାଅ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ ଦଉଛେ ମାନେ ଏଠି କମ୍ ସେ କମ୍ 6 ମନ୍ଥର କରେଣ୍ଟ ଆଫେୟାର୍ସ ନିହାତି ଦେଖିକି ଯିବ। ତ 6 ମାସର କରେଣ୍ଟ ଆଫେୟାର୍ସ ଯୋଉ ଦେଖିବା, ଏଥିରେ ପୁଣି ଆଉ ଗୋଟେ ଜିନିଷ ମନେ ରଖ, ଏକ୍ଜାମ ଯେବେ ବି ହଉଛି, ମନେକର ଦେବ ଏବେ ଧର ଜୁନରେ ସରିଲା, ମୋଷ୍ଟ ପ୍ରୋବାବଲି ଏକ୍ଜାମ ତମର ଜୁଲାଇ ଲାଷ୍ଟ କିମ୍ବା ଅଗଷ୍ଟ ସୁଦ୍ଧା ହେଇଯିବ। ତ ଅଗଷ୍ଟ ଯେତେବେଳେ ଏକ୍ଜାମ ହବ, ତା ମାନେ ତମମାନଙ୍କ ପାଇଁ ଏବେଠାରୁ ଆକୁ ପଢ଼ାପଢ଼ି କରିବ। ଏଇ ଯୋଉ 6 ମାସ ଅଛି, ଜାନୁଆରୀରୁ ଯେତକ କରେଣ୍ଟ ଆଫେୟାର୍ସ ଅଛି ତାକୁ ଦେଖିବାକୁ ପଡ଼ିବ। ତ କିନ୍ତୁ ମନେ ରଖିବ, ଏକ୍ଜାମର 6 ମାସର କରେଣ୍ଟ ଆଫେୟାର୍ସ ଦେଖିବ, କିନ୍ତୁ ସବୁଠୁ ଅଧିକା ପ୍ରାୟୋରିଟି ଲାଷ୍ଟ 3 ମାସ ଯୋଉ ରହିଲା, ଯେମିତି ଧର ହଉଛି ଅଗଷ୍ଟ ଧର ହବ, ତ ଜୁନ, ଜୁଲାଇ, ଅଗଷ୍ଟ ହେଲା। ତ ଅଗଷ୍ଟ ମାସରେ ପରୀକ୍ଷା ହେଲେ ତ ଆମକୁ ମେ, ଜୁନ, ଜୁଲାଇ ଏ ତିନିଟା ରଖିବ, ଅଗଷ୍ଟ ମାସରେ ବି ଦେଖିବାକୁ ପଡ଼ିବ। ଏକ୍ଜାମର 15 ଦିନ ପୂର୍ବର କରେଣ୍ଟ ଆଫେୟାର୍ସ ଦେଖିକି ଯିବ, ହେଲା, କାହିଁକି ନା ବେଳେ ବେଳେ କ'ଣ ହୁଏ ନା ରିସେଣ୍ଟ ଟପିକ୍ ଗୁଡ଼ିକ ମଧ୍ୟ ସେ ପକେଇ ଦିଅନ୍ତି। ତ ଇଏ ଜିନିଷକୁ ମନେ ରଖିଯିବ। ତାପରେ ସବୁଠୁ ଅଧିକା କ୍ୱେଶ୍ଚିନ୍ ଯଦି ଲାଷ୍ଟ ଦିଥରିକ ଆମେ ଏଏସ୍ଓ ହାଇକୋର୍ଟର ଯଦି କ୍ୱେଶ୍ଚିନ୍ ଉଠେଇକି ଦେଖିବା, ଯଦି ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ଭିତରେ କୁହାଯିବ, ସବୁଠୁ ଅଧିକା ପ୍ରାୟୋରିଟି ସେମାନେ ଜୋଗ୍ରାଫି ପୋର୍ସନକୁ ଦଉଛନ୍ତି। ତ ଜୋଗ୍ରାଫିର କ୍ୱେଶ୍ଚିନ୍ସ ଗୁଡ଼ିକ ଅଧିକା ଆସୁଛି, ତେଣୁ ଆକୁ ବି ଟିକେ ଦେଖିକି ଯିବ। ତାପରେ ପଲିଟିର ଆର୍ଟିକଲ୍ସ ସେକ୍ସନ ଅଛି, ଯେମିତିକି ଆରଥରକ ପଚାରିଥିଲା ଏଏସଓ ହାଇକୋର୍ଟର ଯେଉଁ ଆମ ରିଟ୍ସର ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, ଆର୍ଟିକଲ ସଂଖ୍ୟା 226। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଗୁଡ଼ିକ ପଲିଟିରେ ପଚାରୁଛି। ପଲିଟିର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଦୁଇରୁ ତିନିଟା କ୍ୱେଶ୍ଚିନ୍ କିମ୍ବା ଚାରିଟା କ୍ୱେଶ୍ଚିନ୍ ରହିବ, ୟାଠୁ ଅଧିକା ନୁହଁ, ଦୁଇ ତିନିଟା ଭିତରେ ହିଁ ଲିମିଟେଡ୍ ରହିବ। ଇତିହାସର ମଧ୍ୟ ସେଇଭଳିଆ ରହିବ। ଇତିହାସର ମଧ୍ୟ ଦୁଇରୁ ତିନିଟା କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ରହିବ। ତ ଏଠି ଯଦି କହିବେ, ଇଏ 5-6 ମାର୍କର କ୍ୱେଶ୍ଚିନ୍ ଗୁଡ଼ିକ ଆ ଭିତରେ ଆସିବ। କିନ୍ତୁ ମେନ୍ ସେମାନେ priority static GK, current affairs ଏବଂ ଜିଓଗ୍ରାଫି କି ଦେଉଛନ୍ତି ଏବଂ ଶେଷରେ ଜେନେରାଲ ସାଇନ୍ସ ଇଏରୁ କ୍ୱେଶ୍ଚିନ୍ସ ଗୁଡ଼ିକ ଆସିବ। ଏଥିରୁ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ିକ ଆସିବ, ଇଏ ବି ମଧ୍ୟ ମନେ ରଖିଥାଅ, 3ରୁ 4 ମାର୍କ ଭିତରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆସିବ। ତ ଇଏ ଜିନିଷ ତମେ ଯଦି କୁହାଯିବ ଏଠି, ହଁ, ଓଡ଼ିଶା ରିଲେଟେଡ୍ ଯେଉଁ କହିଲେ, ଓଡ଼ିଶା ଜିକେ କୁ ଟିକେ ଦେଖିବୁ ଯାଉଥିବ ଏବଂ କରେଣ୍ଟ ଆଫେୟାର୍ସ, ଏ ଦୁଇଟାକୁ ଦେଖିବ ଏବଂ ତା ସାଙ୍ଗରେ ଏସବୁକୁ ଦେଖିବ। ଏଇ ଯେତିକି ଆର ମେନଲି ଏଇ ସବୁର କ୍ୱେଶ୍ଚିନ୍ସ ଗୁଡ଼ିକ ଆସିବ। ତମେ ସାର୍, ୟାକୁ ଆମେ କେମିତି ପଢ଼ିବା? ତ ପଢ଼ିବାର ଉପାୟ ହେଉଛି ଦୁଇ ପ୍ରକାର। ଆଇଦର ଆମେ କ'ଣ କରିବା ନା ଥିଓରି ପଢ଼ିବା, ତାପରେ MCQ କରିବା, କିମ୍ବା ଆଉ ଗୋଟେ ଉପାୟ ଅଛି MCQ ରୁ ଥିଓରି କରିବା। ତ ମୁଁ ସବୁବେଳେ କୁହେ ସେକେଣ୍ଡ ଉପାୟଟାକୁ, କାରଣ ଯେହେତୁ ସମୟ କମ୍, ଆମେ ଯଦି ଥିଓରି କରିବା, ଥିଓରି କରିଲା ବେଳକୁ ଆମକୁ ଅଲରେଡ଼ି 2-3 ମାସର ସମୟ ଚାଲି ଯାଇଥିବ। ତ ଏବେ ବର୍ତ୍ତମାନ ଆମ ହାତରେ ଯେହେତୁ କମ୍ ସମୟ, ଏଇଟା ଆମେ ସେଇ ଅନୁସାରେ ପ୍ରିପାରେସନଟାକୁ କରିବାକୁ ପଡ଼ିବ। ତ ଆମେ ପ୍ରଥମେ ଆଗ କାହା ଉପରେ ଫୋକସ୍ କରିବା ନା MCQ ଉପରେ। MCQ ରୁ ଥିଓରିକି ଯିବା, ଯୋଉଥି ଫଳରେ କ'ଣ ହବ ନା ତମକୁ ଟୁ the ପ୍ରିସାଇଜ୍ ଜଣାପଡ଼ିବ ଯେ ମୋତେ ଏଇ ଏଇ ଜିନିଷ ପଢ଼ିବାର ଅଛି, ଏଇ ଏଇ ଜିନିଷ ପଢ଼ିବାର ନାହିଁ। ତ ସେଥିପାଇଁ ଆମେ କହିପାରିବା ମିନିମମ୍ ଆମେ କହିଲେ ଦିନକୁ କମ୍ ସେ କମ୍ 100ଟା କୋଶ୍ଚିନ୍ ତ ମିନିମମ୍ ଆମକୁ କରିବା କଥା। ଦିନକୁ 100ଟା କୋଶ୍ଚିନ୍ ଯଦି ଆମେ ପ୍ରାକ୍ଟିସ୍ କରିବା, ତାହେଲେ ଯଦି ମାସକୁ ବି ଆମ ହାତରେ ଟାଇମ୍ ଅଛି, 3000 କୋଶ୍ଚିନ୍ ହେବ। ଆଉ ଯଦି 2 ମାସ ସମୟ ଅଛି, 6000 କୋଶ୍ଚିନ୍, ଆଉ 3 ମାସ ହେଇଗଲେ 9000 କୋଶ୍ଚିନ୍ କରିବ। ତ ନିଜେ ଭାବ କେତେ ମାତ୍ରାରେ କନଫିଡେନ୍ସ ନିଜ ଭିତରେ ବିଲ୍ଡଅପ୍ ହେଇଯିବ। ଗୋଟେ ପିଲା ଯଦି 9000 କୋଶ୍ଚିନ୍ କରିକି ଯାଉଛି, ତ ଅବଭିୟସଲି ଆସିବ କୋଉଠି କୋଶ୍ଚିନ୍? ତାରି ଭିତରୁ ହିଁ ତ ଆସିବ। ତ ଅବଭିୟସଲି ତମକୁ ଫାଇଦା ଦେବ। ଆଉ ଗୋଟେ ଜିନିଷ କରିପାରିବ, ଡେଲି ମକ୍ ଦେବ। ଯଦି ପାରୁଛ, ଅନଲାଇନ୍ ହଉ, ଅଫଲାଇନ୍ ହଉ, ଯୋଉଠୁ ବି ମକ୍ ପାଉଛ, ପ୍ରତିଦିନ କ'ଣ କରିବ, ଫୁଲ୍ ମକ୍ ଟ୍ରାଏ କର। ଆଉ ବସିକି କମ୍ ସେ କମ୍ ଯେମିତି କହିଲା ବେଳକୁ ଦେଢ଼ ଘଣ୍ଟା 2 ଘଣ୍ଟା ଯେଉଁ ସମୟ ଆମର ଅଛି, ଆକୁ ମକ୍ ଦେବାରେ ଟାଇମ୍ ଦିଅ। ଯେତେ ଅଧିକା ମକ୍ ଦେବ, ସେତେ ଅଧିକା ଯେଉଁ ଡର ଥାଏ ଏକ୍ଜାମ୍ର, ଯେ ଏକ୍ଜାମ୍ ହଲ୍ରେ ଯାଇକି ନର୍ଭସ୍ ହେବା, ଏସବୁ ଦୂର ହେଇଯିବ। ବହୁତ ଥର ସିଚୁଏସନ୍ ହେଇଛି, ମୁଁ PO ଏକ୍ଜାମ୍ରେ ବି ଦେଖିଛି, ଲାଇଫ୍ ଷ୍ଟକ୍ ଏକ୍ଜାମ୍ ଦେଖିଛି, ପିଲାମାନେ ସହଜ ସହଜ କୋଶ୍ଚିନ୍କୁ ବି ଭୁଲ କରିଛନ୍ତି। କାହିଁକି ନା ଏକ୍ଜାମ୍ର ଯେଉଁ ପ୍ରେସର ଥାଏ, ୟାକୁ ସେ ହ୍ୟାଣ୍ଡେଲ୍ କରିପାରନ୍ତିନି। ତ ସେଇ ସମୟରେ ଲାଗେ ଯେ ସବୁ ଯାକ ଠିକ୍ କରିକି ଆସନ୍ତି, କିନ୍ତୁ ଏକ୍ଜାମ୍ ଯେତେବେଳେ ମାର୍କସିଟ୍ ଆସେ, 20ଟା ଭୁଲ, 30ଟା ଭୁଲ, ଏଇ ଟାଇପ୍ର ଆନ୍ସର ହେଇଯାଏ। ତ ଏଇ ଜିନିଷ ଗୁଡ଼ିକ ମନେ ରଖିବ। ୟାକୁ ତମେ ମାନେ କ'ଣ କରିପାରିବ, ଯେତେବେଳେ ଡେଲି ବେସିସ୍ରେ ତମେ ମକ୍ ଗୁଡ଼ିକ ଦେବ, ଏଥିରେ ଦୁଇ ତିନିଟା ଫାଇଦା ହେବ। ପ୍ରଥମେ ତ ହେଉଛି ଏକ୍ଜାମ୍ର ପ୍ରେସର ହ୍ୟାଣ୍ଡେଲ୍ ହେଇଯିବ। ଦୁଇରେ ତମେ କେଉଁ ଜାଗାରେ ୱିକ୍ ଅଛ ଏବଂ କେଉଁଠି ଷ୍ଟ୍ରଙ୍ଗ ଅଛ, ୟାର ବି ଆଇଡ଼ିଆ ଆସିବରି। ଏବଂ ସବୁଠୁ ବଡ଼ କଥା, ତମକୁ ଟାଇମ୍ ମ୍ୟାନେଜମେଣ୍ଟ କରି ଆସିଯିବ। ଏବଂ ଏସବୁ ଜିନିଷ ଗୁଡ଼ିକ ପାଇଁ ତମକୁ ପ୍ରତିଦିନ ମକ୍ ଦେବାକୁ ପଡ଼ିବ। ତମେ ଯୋଉଠୁ ପାଉଛ, ଫୁଲ୍ ମକ୍ ଗୁଡ଼ିକ ଦେବା ଆରମ୍ଭ କରିଦିଅ ଏବଂ ପ୍ରତିଦିନ GSର କମ୍ ସେ କମ୍ 100 କୋଶ୍ଚିନ୍ କର। ଏଇ ଦୁଇଟା ଜିନିଷ କର, ମୁଁ ଏଠି ଗ୍ୟାରେଣ୍ଟି ଦେଇ କହୁଛି, ତମକୁ ଏକ୍ଜାମରୁ କ୍ୱାଲିଫାଇ କରିବାକୁ କେହି ବି ରଖିପାରିବେ ନାହିଁ। ମେନଲି ହେଉଛି କ'ଣ, ଆମେ ପଢ଼ୁ ତ ଯାଉଛୁ, ଆମେ ବାରମ୍ବାର ୟୁଟ୍ୟୁବରେ ଦେଖୁଛେ, ଅଦର ଅଦର ଜିନିଷ ଗୁଡ଼ିକ କରୁଛେ, କିନ୍ତୁ ନିଜେ କେତେ କରୁଛେ? ପ୍ରଥମ ଜିନିଷ ହେଉଛି ନିଜେ କରିବା। ଆମେ ଶୁଣିବା ଏବଂ କରିବା, ଆ ଭିତରେ ବହୁତ ଆକାଶ ପାତାଳ ଫରକ। ସ୍କୁଲରେ ମନେ ପକାଅ, ଆମେ ଯେତେବେଳେ କୁହାଯାଉଥିଲା ପଢ଼ିବା ପରେ ଆମେ ଦୁଇ ତିନି ଥର ଲେଖୁଥିଲୁ, ସେଇ ପରେ ହିଁ ତ ଏକ୍ଜାମରେ ହେଉଥିଲା। ତ ଇଏ ହେଉଛି ଠିକ୍ ଜିନିଷ। ଆମେ ମାନେ ଆଜିର ସମୟରେ କେବଳ ଶୁଣୁଛୁ ଆଉ ଦେଖୁଛେ, ପ୍ରାକ୍ଟିସ୍ କରିବା ଭୁଲି ଯାଉଛେ, ଯେଉଁ ଜିନିଷ ପାଇଁ ହିଁ ଆମେ ଏକ୍ଜାମରେ ଅଟକୁଛେ। କାରଣ ଏବେ ସାରା ବହୁତ ସାରା ପିଲାମାନେ ଅଛନ୍ତି, 3 ବର୍ଷ 4 ବର୍ଷ ପ୍ରିପାରେସନ୍ କଲେ ବି ତାଙ୍କର ଏକ୍ଜାମରେ କ୍ଲିୟର ହେଇପାରୁନି। କ'ଣ ପାଇଁ ନା ଏଇ ଗୋଟିଏ କାରଣ। ତ ମୁଁ ସବୁବେଳେ କହିବି, ପ୍ରଥମେ ଆଗ ନିଜେ ଭାବ ଯେ ତମେ କୋଉଠି ଷ୍ଟ୍ରଙ୍ଗ ଅଛ। ଯେପର୍ଯ୍ୟନ୍ତ ସେଇଟାକୁ ରିଅଲାଇଜ୍ ନ କରିଛ, ସେପର୍ଯ୍ୟନ୍ତ ତମେ ହବ ନାହିଁ। ମେ ବି ଆମକୁ ଆସୁଥିବା କୋଶ୍ଚିନ୍ ବି ଏକ୍ଜାମରେ ଭୁଲ କରିଦେଇକି ଆସିବା, ଇଜି ଇଜି କୋଶ୍ଚିନ୍ ଭୁଲ କରିକି ଆସିବା। କାହିଁକି ନା ଆମେ ସେ ପ୍ରାକ୍ଟିସ୍ କରିନାହୁଁ। ତ ସେଇ ଜିନିଷ କହିବି, practice makes man's perfect, ଏଇଟା ଅଲରେଡ଼ି ଆମେ ସବୁବେଳେ ଜାଣିଛେ, କିନ୍ତୁ ସେଇ ଜିନିଷ ଯଦି ଆମେ ନିଜେ ନ କରୁଛେ, ତାହେଲେ କିଛି ଫାଇଦା ନାହିଁ। ଆଉ ୟାର ମେନ୍ସ ଏକ୍ଜାମ୍ ଟିକେ ଟଫ୍ ରହିବ, ତ କୋଶ୍ଚିନ୍ ଟିକେ ହାର୍ଡ ରହିଥାଏ, ଟିକେ ଡିଷ୍ଟ୍ରିକ୍ଟ ଭଳିଆ ରୁହେ, ତାକୁ ଲେଖିବାକୁ ବି ପଡ଼ିବ ତମକୁ। ତ ଏଇ ଜିନିଷ ଗୁଡ଼ିକ ବି ମନେ ରଖ। ତ ତାର ପ୍ରିଲିମ୍ ସରିବା ପରେ ତା ପାଇଁ ଟିକେ ଟାଇମ୍ ମିଳିବ ତମମାନଙ୍କୁ, ତା ପାଇଁ ପ୍ରାକ୍ଟିସ୍ କରିପାରିବ। ଆଉ ଯଦି କରିବ, ନିଶ୍ଚିତ ହେବ, ଜମା ଟେନସନ୍ ନାହିଁ। ଆରାମସେ ପଢ଼ାପଢ଼ିକୁ କଣ୍ଟିନ୍ୟୁ କର। ଯଦି ତମେ ହେଉଛି 100% ନିଜେ ଦେଇଥିବ ନା, ଭଗବାନ ଅଛନ୍ତି, ନିଶ୍ଚିତ ତମକୁ ସଫଳତା ମିଳିବ। ଇଏ ଜିନିଷ ଥିଲା ପିଲାମାନେ, ଏଇ ବିଷୟରେ କୁହାଗଲା। ଯଦି ସେସନ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବ। ହଁ, ତମମାନଙ୍କ ପାଇଁ ASO high court ପାଇଁ ଗୋଟେ ବହୁତ ସୁନ୍ଦର ବ୍ୟାଚ୍ ଆସିସାରିଛି, ଯାହାର ନାଁ ବିଦ୍ୱାନ ବ୍ୟାଚ୍। ତ ଏ ବିଦ୍ୱାନ ବ୍ୟାଚ୍ରେ ପୁରା A to Z ତୁମମାନଙ୍କୁ ପଢ଼ାଯିବ, ସେ ଚାହେ ପ୍ରିଲିମ୍ସ ଆଉ ମେନ୍ସର। ତ ଏ ବ୍ୟାଚ୍ ଆରମ୍ଭ ହେଉଛି 31 ତାରିଖରୁ। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛ, ସିମ୍ପଲ୍ ମୋର କୋଡ୍ ଲଗେଇ ଦେଇପାରିବ Y।
686 ଲଗେଇବା ପରେ ଆପଣମାନଙ୍କୁ ଡିସକାଉଣ୍ଟ ହେଇଯିବ। ତ ଡିସକାଉଣ୍ଟ ହେଲା ପରେ ଆପଣମାନେ ଆରାମସେ ୟାକୁ ମାତ୍ର କମ୍ ଟଙ୍କାରେ, ମାତ୍ର 1500-1600 ଭିତରେ ହିଁ ବ୍ୟାଚ୍ ଆସୁଛି, ତ ଆରାମସେ କ'ଣ କରିପାରିବେ, ପଢ଼ାପଢ଼ି ଆପଣମାନେ କରିପାରିବେ। ଏବଂ ଯଦି ସେସନ୍ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଗୋଟେ କଥା ମୋର ମନେ ରଖିବ ପିଲାମାନେ, ସବୁବେଳେ କମ୍ପିଟେଟିଭ୍ ଏକ୍ଜାମରେ ସେଇ ପିଲା କ୍ଲିୟର କରିବ ଯିଏକି ସ୍ମାର୍ଟ ଷ୍ଟଡି କରିବ। ହାର୍ଡୱାର୍କ ବାଲାଙ୍କର ଏଠି କାମ ଦିଏନି, କାରଣ ବହୁତ ଲୋକ ଅଛନ୍ତି ସକାଳୁ ସନ୍ଧ୍ୟା ଯାଏଁ କରୁଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ତମେ ସ୍ମାର୍ଟ ୱାର୍କ ନ କରିବ ତମ ପଛରେ ଆସିଥିବା ପିଲା ବି ମାର୍କ ନେଇକି ପଳେଇବ ବା ତମ ଏକ୍ଜାମର ଜବ୍ ନେଇକି ଚାଲିଯିବ। ଏ ଜିନିଷ ମନେ ରଖିଥାଅ, ସବୁଠୁ ମେନ୍ ହେଉଛି ସ୍ମାର୍ଟ ୱାର୍କ। ଯେତେ ଇଏରେ ଆମକୁ କ'ଣ ପଢ଼ିବାର ଅଛି, କ'ଣ ଛାଡ଼ିବାର ଅଛି ଏବଂ କୋଉଠି ନିଜର ସମୟ ଦେବାର ଅଛି, ଏଇ ଜିନିଷ କରିବାକୁ ପଡ଼ିବ। ଆଉ ଏଇ ଜିନିଷ ତମେମାନେ ଆଡା ସହ ମିଶିକି ନିଶ୍ଚିତ ଭାବେ କରିପାରିବ। ଏତିକି କହି ସେସନକୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.